ଆଜିର ସକାଳ ଶୁରୁଆତ ହେଇଥିଲା ଆଜ୍ଞା ଶାଗୁ ଖାଇକି, କାରଣ ପେଟଟି ଗଡ଼ବଡ଼ ହେଇଛି, ଲାଟ୍ରିନରେ ମୋର ସମୟ ଯାଉଛି। ବିଦ୍ୟାରଣ ଗୋଟେ ଲୁଜ୍ ମୋସନର ଗୋଟେ ମୁଁ ବେଷ୍ଟ ମେଡିସିନ କହିବି, ଯୋଉଟା ମତେ ବୋଉ ବନେଇକି ଦିଏ। ଗୋଟେ ଲେମ୍ବୁ ଆଉ ଚାହାପତି 10 ଗ୍ରାମ ନିଅନ୍ତୁ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଆଜ୍ଞା ଗୋଟେ ନିଶ୍ୱାସକେ ପିଇ ଦିଅନ୍ତୁ, ଠିପି ପୁରା ବନ୍ଦ। ଟ୍ରାଏ କରି ଦେଖନ୍ତୁ, କେତେ ବଢିଆ ମେଡିସିନ। ଠିପି ବନ୍ଦ ହେଲା ପରେ ଆଜ୍ଞା ଭାତ, ମାଛ ଭଜା, ପିଆଜ ଟିକେ ସାଇଡରେ ରଖିକି ଚକଟି ଦେଇ ଖାଇଦେଇ ଦୋକାନ ଗଲି।
ଆମ ବୋଉ ପାଇଁ ଆସି କାନ ଫୁଲ।
ଗୋଟେ ମାସ ୟୁଟ୍ୟୁବ ପେମେଣ୍ଟରେ ମୁଁ ବୋଉ ପାଇଁ ଆଣିଛି ଗୋଟେ ସୁନ୍ଦର କାନଫୁଲଟି। କେତେ ଟଙ୍କା ପଡ଼ିଲେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ କହିଲେ ଗାଇଡଲାଇନ୍ସର ବାହାର ହେଇଯିବ।
ଫାଷ୍ଟଫୁଡରେ 3 ବର୍ଷ କାମ କରିଛି ଟିକେ ଆଉ ଚାକିରି।
ମୋ ଶରୀରଟା ଏମିତି ହେଇଯାଇଛି, ଦିନେ କାଳେ ଆଇଁଷ ପେଟ ଭିତରକୁ ନ ଗଲେ ଆଜ୍ଞା ମୋ ଭାତ ଗଣ୍ଡା ଉଠୁନି।
ସେଇଥିପାଇଁ ଗନ୍ଧ ଅଛି।
ହେ, ପାଟି କରୁନି। ମାତେ ଚାଲିଲେ ଆମର ହରେକୃଷ୍ଣପୁର ବାହାଘର। ସନ୍ଧ୍ୟା ବେଳକୁ ଆମ ପାଇଁ କ'ଣ ଆଣିବେ, ସେଇଟାକୁ ଆମେ ଅପେକ୍ଷାରେ ରହିଲୁ ଜିଟିର ମୋର। ବୋଉକୁ ଛାଡ଼ିକି ଫେରୁଥାଏ, ବାଟରେ ଗୋଟେ ଏମିତି ସରୀସୃପ ଦେଖିଲି, ଯୋଉଟା ଦେଖିକି ଆଜ୍ଞା ଭୟ କରିଗଲି। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏଇ ଜୀବକୁ କେବେ ଦେଖିଛନ୍ତି କି? ପେଟ ଟିକେ ହାଲକା ହାଲକା ବାହାରି ଯାଇଛି ବୋଲି ପେଣ୍ଡୁ ଖେଳିବା ପାଇଁ ଆମେ 4ଟା ବେଳେ ବାହାରି ପଡ଼ିଲୁ। ଆଉ ସେତିକି ବେଳେ ଆଖିରେ ପଡ଼ିଥିଲା ଗୋଟେ ସୁନ୍ଦର ପିଜୁଳି ଗଛ। ପିଜୁଳି ଗଛ ବର୍ଷା ଦିନେ କାହିଁ କହୁଛ, ଲିଚୁ କୋଳି ପଡ଼ିଲା ଭଳିଆ ପଡ଼ିଥିବ। ଓହୋ।